ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ଯେମିତି ନୂଆ ବର୍ଷ ଆଉ ବହୁତ କମ୍ ଦିନ ରହିଲା। ବହୁତ କମେଣ୍ଟ, ବହୁତ କଲ୍ ଆସୁଛି ଆପଣମାନଙ୍କର କି ସାର୍, ନୂଆ ବର୍ଷରେ ଆମେ କ'ଣ କରିବା, କ'ଣ କରିବା ନାହିଁ। କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ନୂଆ ବର୍ଷରେ ଏମିତି କିଛି ଜିନିଷ ଆଣନ୍ତୁ। ଏବଂ ସବୁବେଳେ ମଧ୍ୟ କମେଣ୍ଟ ମଧ୍ୟ ଆସୁଛି କି ସାର୍, ନୂଆ ବର୍ଷରେ ଆମେ କ'ଣ କିଣିଲେ ଯେ ଆମର ଭାଗ୍ୟ ସାଥ ଦେବ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ନୂଆ ବର୍ଷରେ ସମସ୍ତେ ଚାହାନ୍ତି କିଛି ନୂଆ କରିବା ପାଇଁ। ସେଥିପାଇଁ କିଛି ଜିନିଷ ସେମାନେ କିଣିଥାନ୍ତି ଏବଂ କିଛି ଏମିତି ଜିନିଷ ଘରକୁ ଆଣନ୍ତି ଯେଉଁଦ୍ୱାରା କି ବର୍ଷ ସାରା ମଧ୍ୟ ସେମାନଙ୍କର ଭଲ ହୁଏ। ଆଜି ସେଇ ବିଷୟରେ ଟପିକ୍ ଆଲୋଚନା କରିବା, କ'ଣ କ'ଣ ଜିନିଷ ଆପଣ ଘରକୁ ନୂଆ ବର୍ଷର ପୂର୍ବରୁ ଆଣିବେ ଯେଉଁଦ୍ୱାରା କି ଆପଣଙ୍କର ଧନ, ପଇସା, ମାନ ସମ୍ମାନ, ପ୍ରତିଷ୍ଠା ସବୁ କ୍ଷେତ୍ରରେ ଉନ୍ନତି ଆପଣମାନଙ୍କର ହେବ। ଯେତେବେଳେ ପୁରୁଣା ବର୍ଷ ଶେଷ ହୁଏ ଏବଂ ନୂଆ ବର୍ଷ ଆସିଥାଏ, ସବୁ ମଣିଷ ଚାହାନ୍ତି କି ତାଙ୍କର ନୂଆ ବର୍ଷଟି ଭଲରେ ରହୁ, ନୂଆ ବର୍ଷ ତାର ବହୁତ ସମୃଦ୍ଧି ହେଉ କି ତା ଭାଗ୍ୟର ସାଥ ଦେଉ। ଯେମିତିକି ଆପଣମାନେ ଜାଣିଛନ୍ତି, ପୁରୁଣା ବର୍ଷ ସରିବା ପରେ ଆଉ କିଛି ଦିନ ହିଁ ବାକି ଅଛି। ଯଦି ଆପଣ ନୂଆ ବର୍ଷରୁ ନିଜ ଭାଗ୍ୟକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ବର୍ଷ ଆସିବା ପୂର୍ବରୁ କିଛି ବିଶେଷ ଜିନିଷ ଘରକୁ ଆଣନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ଧନ ଧାନ୍ୟର ପରିପୂର୍ଣ୍ଣ ରହିବ ଏବଂ ଆପଣଙ୍କର ଘର ସବୁବେଳେ ହସ ଖୁସିରେ ରହିବ ଏବଂ ସବୁବେଳେ ବର୍ଷ ସାରା ପର୍ଯ୍ୟନ୍ତ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ ଏବଂ ତା ସହିତ ଘରେ ମଧ୍ୟ ଆପଣଙ୍କର ସୁଖ ଶାନ୍ତିର ବାତାବରଣ ରହିବ। ତା ସହିତ ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ନୂଆବର୍ଷ ଆସିବା ପୂର୍ବରୁ ଯାହାକି ଆପଣ ବେଡ୍ ହ୍ୟାବିଟ୍ ଅଛି କିମ୍ବା କିଛି ଖରାପ ଆପଣଙ୍କ ଭିତରେ ଅଛି ଯେଉଁଟା ଆପଣ ନିଜେ ଭାବୁଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ କିମ୍ବା ଛାଡ଼ନ୍ତୁ, ଯେଉଁଦ୍ୱାରା କି ନୂଆ ବର୍ଷ ଯେଉଁ ଆସୁଛି 2020 ଆପଣଙ୍କର ଭଲରେ କଟିବ। ପ୍ରଥମ ହେଲା ଗୋମତୀ ଚକ୍ର। ଯେମିତି ଜାଣିଛନ୍ତି, ଏ ବିଷ୍ଣୁ ଚକ୍ର ଭଳିଆ ହିଁ ସଦୃଶ ଏବଂ ବିଷ୍ଣୁ ଚକ୍ର ସହିତ ସଦୃଶ ମଧ୍ୟ ଗୋମତୀ ଚକ୍ର। ଯଦି ଏଇ ଗୋମତୀ ଚକ୍ର ଆପଣ ଘରକୁ ନୂଆବର୍ଷ ପୂର୍ବରୁ ଆଣିବେ, ତାହେଲେ ଦେଖିବେ ଆପଣଙ୍କର ଭାଗ୍ୟ କେତେ ପରିବର୍ତ୍ତନ ଆସିବ। ଅଧିକାଂଶ ଲୋକ ଜାଣିନଥିବେ କି ଗୋମତୀ ଚକ୍ର ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ ଅଟେ। ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ତଥାପି ମୁଁ କହିଦେଉଛି, ଗୋମତୀ ଚକ୍ର ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ ଏବଂ ଯଦି ଏହାକୁ ଘରକୁ ଆଣନ୍ତି, ତାହେଲେ ଶତ୍ରୁ ବାଧା ଦୂର ହେବ। ଯଦି ଆପଣ ଶତ୍ରୁମାନେ ହରଣ କରୁଛନ୍ତି, ହଇରାଣ ହରକତ କରିବେ ନାହିଁ। ମୟୂର ପୁଙ୍ଖ, ଯଦି ଆପଣ ନୂଆବର୍ଷ ଆସିବା ପୂର୍ବରୁ ନିଜର ଘରେ ମୟୂର ପଙ୍ଖ ଆଣି ରଖିବେ, ତେବେ ଦେଖିବେ ଆପଣଙ୍କ ଘରେ ବହୁତ ଶୁଭ ଓ ଚମତ୍କାର ପ୍ରଭାବ ପଡ଼ିବ। ମୟୂର ପଙ୍ଖକୁ ଭାଗ୍ୟର ବୃଦ୍ଧିର ପ୍ରତୀକ ମାନିଥାନ୍ତି। ସେଥିପାଇଁ ଘରେ ରଖିଲେ ଏହା ଭାଗ୍ୟର ମାର୍ଗରେ ଅସୁବିଧା ବାଧା ଗୁଡ଼ିକ ଦୂର କରିଥାଏ। କିନ୍ତୁ କଥାରେ ଧ୍ୟାନ ରଖିବେ, ଆପଣ ଯେତେବେଳେ ମାର୍କେଟରୁ ମୟୂର ପଙ୍ଖ ଆଣିବେ, ସେତେବେଳେ କେବଳ ମୟୂର ଗୁଚ୍ଛା ନୁହଁ, କେବଳ ଗୋଟିଏ ମୟୂର ପଙ୍ଖ ଆଣିବେ, ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣ ପାଇବେ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ମୟୂରପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ଯେଉଁ ଶୋଭା ପାଏ, ସେଥିପାଇଁ ଏହାର ପାୱାରଫୁଲ୍ ବହୁତ। ହାତୀ, ଆପଣ ଯଦି ନୂଆବର୍ଷ ଆସିବା ପୂର୍ବରୁ ଚାନ୍ଦିର ହାତୀ ବା ରୂପାର ହାତୀ ଆଣି ଘରେ ରଖିବେ, ତେବେ ଆପଣଙ୍କ ଘରର ଚମତ୍କାର ପ୍ରଭାବ ନିଶ୍ଚିତ ପଡ଼ିବ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଘରେ ଏହାକୁ ରଖନ୍ତି, ତାହେଲେ ରାହୁ କେତୁର ପ୍ରଭାବ ଆପଣଙ୍କ ଘରେ ପଡ଼ିନଥାଏ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଯଦି ଘରେ ରାହୁ କେତୁର ପ୍ରଭାବ ପଡ଼େ, କଳି ଝଗଡ଼ା, ସବୁବେଳେ ଅଶାନ୍ତି ଘରର ବାତାବରଣ ସୃଷ୍ଟି ହୋଇଥାଏ। ସେଥିପାଇଁ ଯଦି ଗୋଟେ ରୂପାର ହାତୀ ଆପଣ ନୂଆବର୍ଷ ଆସିବା ପୂର୍ବରୁ ଘରେ ଆଣି ରଖିବେ, ତାହେଲେ ଆପଣଙ୍କ ଘରେ କଳି ଝଗଡ଼ା, ମାନ ସମ୍ମାନ ସବୁରେ ଏସବୁ ଅବସାନ ଟିକେ କଟିବ, କଳି ଝଗଡ଼ା କମିବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବଢ଼ିବ ଏବଂ ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ ଧନର ଅଭାବ ହେବନି। ଯେମିତି ହାତୀ ଜାଣିଛନ୍ତି ମାତା ଲକ୍ଷ୍ମୀଙ୍କର ମଧ୍ୟ ବାହନ ଅଟନ୍ତି, ତେଣୁ ଯଦି ହାତୀ ଯେଉଁ ଘରେ ରୁହନ୍ତି, ସେ ଘରେ ଧନ ଧାନ୍ୟରେ ସବୁବେଳେ ପରିପୂର୍ଣ୍ଣ ରହିବ ଏବଂ ଫ୍ୟାମିଲିରେ ଶାନ୍ତି ବାତାବରଣ ମଧ୍ୟ ରହିବ। ଶୁଆ, ଯେମିତି ଆପଣମାନେ ଜାଣନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଶୁଆର ମୂର୍ତ୍ତି ବା ଚିତ୍ରକୁ ନିଜ ଘରର ଉତ୍ତର ଦିଗରେ ଲଗେଇବେ, ତାହା ଏହା ଶୁଭ ଫଳ ମିଳିଥାଏ। ଏବଂ ଯଦି ଆପଣଙ୍କ ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ପାଠପଢ଼ାରେ ତାଙ୍କର ମନ ଲାଗୁନାହିଁ, ସ୍ମରଣ ଶକ୍ତି ବଢ଼ୁନାହିଁ କିମ୍ବା ସେମାନେ ଚଗଲାମି ହେଉଛନ୍ତି, ତାହେଲେ ତାଙ୍କ ରୁମ୍ରେ, ଯେଉଁ ରୁମ୍ରେ ବସି ସେମାନେ ପାଠ ପଢ଼ୁଛନ୍ତି, ସେଇଟାରେ ଗୋଟେ ମୟୂର ଶୁଆର ଚିତ୍ର ଗୋଟେ ଲଗାନ୍ତୁ, ଯେଉଁଦ୍ୱାରା ଦେଖିବେ ତାଙ୍କୁ ବେନିଫିଟ୍ ମିଳିବ ଏବଂ ତାଙ୍କର ମାଇଣ୍ଡ କନଷ୍ଟାଣ୍ଟ ରହିବ ଏବଂ ବାଚଗଲିଆ ହେବେନି, ଦୁଷ୍ଟାମି କରିବେନି। ନିଶ୍ଚିତ ସେମାନେ ପାଠ ପଢ଼ିବେ ଏବଂ ତାଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ନିଶ୍ଚିତ ଆପଣ ଗୋଟେ ଫଟୋ ଆଣି ଘରେ ଲଗାନ୍ତୁ, ଯେଉଁଦ୍ୱାରା କି ତାର ବେନିଫିଟ୍ କ'ଣ, ଆପଣ ନୂଆ ବର୍ଷ ଆସିବା ପୂର୍ବରୁ ଆପଣ ଲଗାନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ପାଇବେ। ଏବଂ ଆପଣଙ୍କ ଛୁଆ, ଯେଉଁ ଛୋଟ ଝିଅ ପୁଅ ଆପଣଙ୍କ ଘରେ ଅଛନ୍ତି, ଯଦି ସେମାନେ ପଢ଼ାପଢ଼ିରେ ସ୍ମରଣ ଶକ୍ତି କମିଯାଉଛି କି ପାଠ ମନେ ରହୁନି କିମ୍ବା ମନେ ଭଲ ପଢ଼ୁନାହାନ୍ତି, ତାହେଲେ ଶୁଆର ଚିତ୍ର କିମ୍ବା ମୂର୍ତ୍ତି ଆପଣ ଚାହିଁଲେ ଘରେ ରଖିପାରିବେ ଏବଂ ଉତ୍ତର କାନ୍ଥରେ ମଧ୍ୟ ଲଗେଇ ପାରିବେ କିମ୍ବା ଯେଉଁ ରୁମ୍ରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ରୁମ୍ରେ ଲଗାନ୍ତୁ। ଏବଂ ତା ସହିତ ଛୋଟ ପିଲାମାନଙ୍କୁ ସବୁବେଳେ କହିବେ ପୂର୍ବ ମୁଖ କରି ପାଠ ପଢ଼ିବେ। କଇଁଛ, ଯେମିତି ଆପଣମାନେ ଜାଣିଛନ୍ତି, ଧାତୁର କଇଁଛ, ଯଦି ଆପଣ ନୂଆବର୍ଷ ପୂର୍ବରୁ ଧାତୁର କଇଁଛ ଆଣି ଘରେ ରଖିଦେବେ, ତେବେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ମିଳିବ। ଆପଣ ଚାହିଁଲେ ମଧ୍ୟ ପିତ୍ତଳର ମଧ୍ୟ ଆଣି ରଖିପାରିବେ। ଯେମିତି ଆପଣମାନେ ଜାଣନ୍ତି, ଫେଙ୍ଗସୁଇରେ ମଧ୍ୟ ଏଇ କଇଁଛ ମଧ୍ୟ ମିଳିଥାଏ। ଆପଣ ଚାହିଁଲେ ଫେଙ୍ଗସୁଇରେ ମଧ୍ୟ ରଖିପାରିବେ କିମ୍ବା ତମ୍ବାରେ ମଧ୍ୟ ବି ରଖିପାରିବେ, କୌଣସି ଅସୁବିଧା ନାହିଁ। କିମ୍ବା ପିତ୍ତଳର ଯେକୌଣସି ଆପଣ କଇଁଛ ଯଦି ପାଉଛନ୍ତି ରଖିପାରିବେ କିମ୍ବା ଯଦି ଚାହିଁବେ ବଞ୍ଚିଥିବା କଇଁଛ ମଧ୍ୟ ପାଳନ କରିପାରିବେ। ଆଜିକା ଡେଟ୍ରେ ବି ବହୁତ ଲୋକ ମଧ୍ୟ ଆକ୍ୱାରିୟମରେ କଇଁଛ ରଖି ପାଳନ କରୁଛନ୍ତି ଏବଂ କଇଁଛ ମଧ୍ୟ ଶୁଭର ପ୍ରତୀକ ଅଟେ ଏବଂ ଧନ ପ୍ରାପ୍ତିର ମାର୍ଗ ଖୋଲିବ। ଯଦି ଆପଣ କଇଁଛ ଘରେ ପାଳନ କରୁଛନ୍ତି, ଆପଣ ଧାତୁର ରଖନ୍ତୁ କିମ୍ବା ଆପଣ ବଞ୍ଚିଥିବା କଇଁଛ ମଧ୍ୟ ଯଦି ଘରୁ ରଖୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳ ମିଳିଥାଏ। ଏବଂ ବହୁତ ଲୋକ ଏମିତି ବି ଅଛନ୍ତି, ଯେତେବେଳେ ଗୃହ ପ୍ରବେଶ ମଧ୍ୟ କରିଥାନ୍ତି, ଆଗେ ବଞ୍ଚିଥିଲା କଇଁଛ ଭିତରକୁ ପ୍ରବେଶ କରିଥାନ୍ତି। କାରଣ ମାନ୍ୟତା ଅନୁସାରେ ସେମାନେ ଭାବନ୍ତି, ଯଦି କଇଁଛ ପ୍ରଥମେ ଘର ଭିତରକୁ ପ୍ରବେଶ କରେ, ତାହେଲେ ମନେ ରଖନ୍ତୁ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ସବୁବେଳେ ଘରେ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ଜୀବନ ସୁଖରେ କଟିବ। ଏବଂ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।